ଦିଦି ପେଲିଲ କି?
ହଁ।
ହଁ, ପେଲିବା ପେଲିବା ଭଳିଆ ଲାଗିଲା। ମୁଁ ଦିଦି ନାଇଁ, ତମ ପେଲା ବା ଜଣା ପଡ଼ିବ।
ମୋ ପେଲାଟା ଟିକେ ଅଲଗା ଟାଇପର ତ।
ଅନ୍ୟ କିଏ ପେଲିବା, ତମ ପେଲା ହେ, ତମ ପେଲା ଜଣା ପଡ଼ିବ, ଫଟକିନି ଜାଣିଦେବି ଦିଦି ପେଲା।
ହଁ, ମୋର ଟିକେ ଅଲଗା। ଆଉ ହଉ, ଛାଡ଼ ଛାଡ଼।
ଆଚ୍ଛା,
ପବନା କ'ଣ ମୋବାଇଲ ଦେଲା?
ଛି ଛି, ସେ ଶଳା ଚୋର ମୋବାଇଲ ଦିଅନ୍ତି?
ଆଉ ଆଉ
ହେଲେ ସେ ଶଳାକୁ ମୁଁ ଛାଡ଼ିନି। ମୁଁ ବାନ୍ଧିକି ଲୋକ ପଠେଇବ 200 200 ଖର୍ଚ୍ଚ କରି 400 ମନକୁ ବାନ୍ଧି ପକେଇ ଦିଆଯାଇଛି। ମୁଁ ଏବେ ପନାଠୁ ମୋବାଇଲ ଆଣିବି ନା ଆଉ।
ନେଇ ଆସ।
ପବନା, ଏ ରାନୀ ଆଇଲାଣି ବା, ବନ୍ଧା ହେଇଯାଇଛି। ପୁଣି ଅନେଇଛୁ ଦେବେ ଦିଦିଙ୍କ ମୋବାଇଲ ଦେ।
देखा है पहली बार साजन की आंखों में प्यार, खोला खली कर, खोला खली कर, खोला खली कर।
ଶଳା ଚୋର ହେଇ ମୋବାଇଲ ଚୋରି କରୁଛୁ, ତୋତେ ଲଜ୍ଜା ଲାଗୁନି? ପୁଣି ଆସି ଦିଦି ପାଖରେ ଛିଡ଼ା ହେଇ ଗୀତ କ'ଣ କର, ଖୋଲା ଖୋଲି କର, ଖୋଲା। ତୋ ମା ମୋର ଖୋଲା ଖୋଲି ଗୀତ ଅଛି ଏରି, ଖୋଲା ଖୋଲି ଗୀତ ଅଛି। ଶଳା ଚୋର ଶଳା, ଦେବେ ଦିଦି ମୋବାଇଲ ଦେ।
ସେମିତି କହିବନି ସ୍କୁଲ ସେକ୍ରେଟାରୀ ମହୋଦୟ। ମୁଁ କଣ ଜନ୍ମ ହେଲା ମା ପେଟରୁ ଚୋର ହେଇ ଜନ୍ମ ହେଇଥିଲି?
କେମିତି ହେଲୁ
ଏ ସମାଜ ମତେ ଆଜି ଚୋର ସଜେଇ ଦେଇଛି।
ବାବା?
ଆବେ ଚୁପ୍!
ତୋ ମା ମୋର।
ଆରେ ହେଇ, ପିଲା ପାଟି କରୁଥିଲେ, ମୁଁ ଅଫିସରେ ମୋବାଇଲଟା ରଖିଦେଇ ପିଲାଙ୍କ ପାଖକୁ ଯାଇଥିଲି।
ହୁଁ ହୁଁ ହଁ, ପିଲା ପାଟି କଲେ ଆଉ ଶଳା ଲକ୍ଷ୍ୟ ପଡ଼ୁଛି।
ଆସିକି ଦେଖେ ତ ମୋବାଇଲଟା ନାହିଁ। ଏଇଟା ଗୋଟେ ମୋବାଇଲ ଚୋର।
ହଁ, ମୁଁ ଗୋଟେ ମୋବାଇଲ ଚୋର। ମୋବାଇଲ ଚୋରି କରିବ ବୋଲେ ମୁଁ ନିଜକୁ ଗର୍ବ କରେ।
ତାପରେ ଜନ୍ମ କରି।
ଏବେ ଆପଣମାନେ ବିଚାର କରନ୍ତୁ, ଶିକ୍ଷୟିତ୍ରୀ କ୍ଲାସରୁମରେ ପାଠ ନ ପଢ଼ି ମୋବାଇଲରେ ଚାଟିଂ କରିବାରେ ବ୍ୟସ୍ତ,
କଣ
ହଁ ହଁ ହଁ
ବାପା ମା ମାନେ ମୋବାଇଲରେ ନୂଆ ପ୍ରେମିକ ପ୍ରେମିକା ଖୋଜିବାରେ ବ୍ୟସ୍ତ, ବାପା ମା ମାନେ ପିଲାକୁ ଖେଳେଇ ଦେବା ବଦଳରେ ମୋବାଇଲରେ କାର୍ଟୁନ ଲଗେଇ ପିଲା ହାତରେ ଧରେଇ ଦେଉଛନ୍ତି।
ହୁଁ ହୁଁ ଶଳା ପିଲା କାନ୍ଦିବେ ବେ।
ପିଲା ଶୋଇବା ତ ଦୂରର କଥା, ଖାଇବାକୁ ବି ଭଲ ପାଉନି। ଏଇ ମୋବାଇଲ ପାଇଁ ଯୁବକ ସମାଜ ଆଜି ପଥଭ୍ରଷ୍ଟ, ନାରୀମାନେ ଆଜି ବିପଦଗାମୀ।
ହୁଁ
ଚାରି ଚାରିଟା ଛୁଆର ମା ଏବେ ନୂଆ ପ୍ରେମିକର ସନ୍ଧାନରେ। ଏବେ ଆପଣମାନେ ବିଚାର କରନ୍ତୁ, ମୁଁ କ'ଣ ଭୁଲ କରିଛି?
ହେ, ମୁଁ ତୋତେ ପୋଲିସରେ ଦେବି ବେ।
ମୁଁ ପା ଏବେ ଏବେ ସେଇ କେସ୍ରେ ଥାନାରୁ ବାହାରିକି ଆସିଛି।
ହେଇବା
ତୋର ଆଗରୁ ଅଭ୍ୟାସ ଅଛି।
ହଁ ଦିଦି, ମୁଁ ସିନା ମୋବାଇଲ ଚୋର, ହେଲେ ତମେ ପୁରା ମୋବାଇଲ ପାଗେଳି।
ହେ ପ୍ରଭୁ! କଣ କଣ ବେ?
ଦିଦି, ମୋବାଇଲରେ କ'ଣ ବୟଫ୍ରେଣ୍ଡ ଖୋଜୁଛ ନା କ'ଣ ବା?
କଣ? ନାଇଁ ନାଇଁ, ମୁଁ ମୋବାଇଲରେ ଅଣ୍ଡାର ହିସାବ ରଖୁଛି।
ଆଉ ହଁ,
ବା ବା ବା, ଚୁପ ଶଳା ଗଜ ମୂର୍ଖ ଶଳା, ସ୍କୁଲ ମାଟି ମାଡ଼ିନୁ ଶଳା।
ଏ ବଡ଼ ଅଣ୍ଡା ନା ଛୋଟ ଅଣ୍ଡା?
ଦିଦି ଜଣେ ମହିଳା, ତାଙ୍କୁ କହୁଛୁ ବଡ଼ ଅଣ୍ଡା ନା ଛୋଟ ଅଣ୍ଡା? ହେରେ ଦିଦି କ'ଣ ହାତ ମାରି ଦେଖୁଛି ବଡ଼ କିଏ ଛୋଟ କିଏ?
ହଁ,
ଆଉ ତମେ ତ ସ୍କୁଲ ସେକ୍ରେଟାରୀ, ତମେ ହାତ ମାରିକି ଦେଖୁନ ବଡ଼ କି ଛୋଟ, ବଡ଼ ଭଲ କି ଛୋଟ ଭଲ, ଟିକେ ହଲେଇକି ଦେଖୁନ।
ହୁଁ ଆରେ ହଁ, ପବନ ଆଇଡ଼ିଆକୁ ମାନିବା ପାଇଁ ପଡ଼ିବ।
ହଁ ହଁ
ନାଇଁ, ସ୍କୁଲ ସେକ୍ରେଟାରୀ ହିସାବରେ ମୋର ହାତ ମାରି ଦେଖିବାର ଅଧିକାର ଅଛି।
ହଁ, ଅଛି ଅଛି।
ନାଇଁ, ହାତ ମାରି ଦେଖି ମୁଁ ବଡ଼ କିଏ ଛୋଟ କିଏ ହାତ ମାରି ଦେଖିବି। ହେଲେ ତୁ ଯୋଉ ହଲେଇବା କଥା କହୁଛୁ, ଶଳା ହଲେଇଲେ ଘୋଳିଆ ହେଇଯିବନି ଆଉ?
ହଁ ହଁ, ତମେ କଣ ଦୁନିଆରେ ଯାହାକୁ ସବୁ ହଲେଇଛ ସମସ୍ତେ କଣ ଘୋଳିଆ ହେଇଯାଇଛନ୍ତି?
ଚୁପ। ମୁଁ ସ୍କୁଲ ସେକ୍ରେଟାରୀ, ମୋ ଇଚ୍ଛା ଯାହା ହବ ମୁଁ ସେୟା କରିବି ନା ତୋ କଥାରେ?
ହଁ
ଏଇ ତୋ କଥାରେ ମୁଁ ହାତ ମାରି ଦେଖିପାରିବି ବଡ଼ କୋଉଟା ଛୋଟ କୋଉଟା ମଝିଆ କୋଉଟା ମୁଁ ଦେଖିପାରିବି। ତୁ କିଏ କହିବୁ? ତୁ ଶଳା ଚୋର, ତୋର ଯୋଉ ଚୋର ବୁଦ୍ଧି ଆଇଲାଣି,
ହଁ,
ତତେ ଗୋଟେ କାଶୀ ତ ନଗା ନଗି କରିଦେଲେ ପ୍ରକୃତିଟା ଛାଡ଼ିଯିବ ହେଲା।
ହେଇ, ମୋ ଠାରୁ ଦିଦିଙ୍କ ଦୋଷ ପ୍ରବଳ।
ହୁଁ
ମତେ ଆଗ ନଗାନଗି ନ କରି ଆଗ ଦିଦିଙ୍କୁ ନଗାନଗି କରିଦିଅ।
ପବନା, ପବନା, ତୋ ନା ଚିତାକଟା ପବନା, ସତରେ ତୋ ପବନା ଚିତାରେ ତୋର ବୁଦ୍ଧି।
ନାଇଁ ନାଇଁ
ଦିଦି ଦିଦି ଶୁଣ, ଟିକେ ପଳଉଛ କୁଆଡ଼େ?
ନାଇଁ, ମୁଁ ବାହା ହେବିନି।
ଆଉ କଣ ମାତାଜୀ ହବ?
ନା, ମୁଁ ଫେସବୁକରେ ଅପଲୋଡ କରି ମୁଁ ଟିକଟକ୍ କୁଇନ୍ ହେବି।
ଆଉ ହଁ,
ହଁ,
ଆଉ ମୁଁ ଟିକଟକ୍ କୁଇନ୍ ହେଇଗଲା ପରେ ମତେ ବାହା ହେବା ପାଇଁ ବଲିଉଡ ହଲିଉଡ ହିରୋ ମାନେ ଲମ୍ବା ଲାଇନ ଲଗେଇଦେବେ।
ଏ ଦିଦି,
କଣ
ଓଲୋ ମୋ ଧନଟା, ମୋ
ଆମ ଦିଦି, ଆମ ପଡ଼ିଶା ଘର ଦିଦି,
ତୋ ବୋଉ ଜନ୍ମ କରିଛି
ସୁନାଟା,
ଆମ
ଦିଦି
ମୋ
ସ୍କୁଲ ଦିଦି,
ରାଣ୍ଡି ପୁଅ
ଗେଲୁଟା।
ଦିଟା ଅଣ୍ଡା ଦିଆ ଦିଦି।
ଅଭଦ୍ରଟା, ଅଭଦ୍ର କୋଉଠିକାର! କୁଆଡୁ ଆଇଛି ବେ?
ଏଇଟା ଶଳା।
ତୋ ଘର କୋଉଠି?
ଏ ଗଜମୂର୍ଖ, ଗଜମୂର୍ଖ, ମୁଁ ଏବେ ତତେ ପାଟି କରୁଥିଲି ବା। ଶଳା ଦିଦିକି ଏଇଭଳିଆ କଥା କହନ୍ତି? ହେରେ ଦିଦି ଦିଟା ଅଣ୍ଡା ଦଉଛି, ତୁ ଦେଖିଛୁ?
ମୋ କଣ ଭୁଲ ହେଲା? ଛୁଆ କୁହନ୍ତି ବା।
ମତେ ଉତ୍ତର ଦେବେ। ଦିଦି ଦିଟା ଅଣ୍ଡା ଦଉଛି, ତୁ ଦେଖିଛୁ କି? ଶଳା ମୂର୍ଖ, ଜାଣିନୁ କାହିଁ କଥାବାର୍ତ୍ତା କରୁଛୁ? ଆରେ ଦିଦି ପରା କାର୍ଟୁନ କାର୍ଟୁନ ଅଣ୍ଡା ଦଉଛନ୍ତି, ଆଉ ଦିଟା କଣ କହୁଛୁ?
ବେ ନାଇଁ ବେ, ତମେ ଦି ଜଣ ଭୁଲ କହୁଛ।
କଣ?
ସରକାର କାର୍ଟୁନ କାର୍ଟୁନ ଅଣ୍ଡା ସ୍କୁଲକୁ ପଠାଉଛନ୍ତି, ମୁଁ ଦିଦିଟା ଛୁଆଙ୍କୁ ବାଣ୍ଟୁଛି।
ହଁ ହଁ, ବାସ୍।
ଆଉ ତମେ କ'ଣ କହୁଛ ମୁଁ କାର୍ଟୁନ କାର୍ଟୁନ ଦଉଛି, ସିଏ କ'ଣ କହୁଛି ମୁଁ ଦିଦିଟା ଦଉଛି।
ନାଇଁ ନାଇଁ ନାଇଁ, କୁକୁଡ଼ା ନୁହେଁ, ମୁଁ ସେଇ କଥା କହିଲି, ମାନେ ଦିଦି କାର୍ଟୁନ କାର୍ଟୁନ ଅଣ୍ଡା ଦଉଛନ୍ତି ପିଲା।
ମୁଁ କ'ଣ କୁକୁଡ଼ା? ନାଇଁ ନାଇଁ, ଭୁଲ କହୁଛ, ଭୁଲ କହୁଛ।
ଭୁଲ କଣ?
ଦିଦି
ସରକାର ସ୍କୁଲକୁ କାର୍ଟୁନ କାର୍ଟୁନ ଅଣ୍ଡା ପଠାଉଛନ୍ତି, ମୁଁ ଦିଦିଟା ଛୁଆଙ୍କୁ ବାଣ୍ଟୁଛି।
ବାସ୍ ବାସ୍, ସେଇ କଥା ତ ଏକା କଥା।
ଦିଦି ଦିଦି, ଛାଡ଼ ସେ କଥା।
କ'ଣ
ତମେ ହିରୋଇନ ହେଇଗଲେ ଏ ଚୋର ପବନା ନମ୍ବରଟା ଆଗରେ ରଖିବ।
ମରିବି ନା କ'ଣ ତୋ ନମ୍ବର ରଖିବି?
ବେଳା ଖରାପ ପଡ଼ିଯିବ।
କାଇଁ ମରିବ?
ଆଁ, କାହିଁ ମରିବି?
କାଇଁ ମରିବ?
ତୋ ନମ୍ବର ରଖିବି?
ଦିଦି ଦିଦି ଦିଦି, ସେ ଭୁଲ କରିବନି।
ହଁ
ଶଳା ଚୋର ମୋବାଇଲ ଚୋରି କରୁଛି ଦେଖୁଛ?
ନମ୍ବର ଦେଲା ମାତ୍ରେ କେତେବେଳେ ତମକୁ ଉଠେଇବ, ସେ ଭୁଲ କରିବନି। ଶୁଣ, ଚୋର ଡକାୟତଙ୍କ ନମ୍ବର କାହିଁକି ପାଖରେ ରଖିବ?
ମତେ ପାଇବା ଏତେ ସହଜ ନୁହଁ ମ। ନାଇଁ।
ଅନେଇଲ, ମୋ ନମ୍ବରଟା ରଖିବ।
କାଇଁ?
କାରଣ ତମେ ସ୍କୁଲ ଦିଦି, ମୁଁ ସ୍କୁଲ ସେକ୍ରେଟାରୀ। ଆମ ଭିତରେ ଗୋଟେ କ୍ଷୀର ନୀର ସମ୍ପର୍କ ରହିବା ଉଚିତ ନା ନାହିଁ?
ନିଶ୍ଚୟ।
ଗୋଟେ ଦୁଃଖ ସୁଖ ଭଲ ମନ୍ଦ ରାତି ବିକାଳ ଦରକାର ପଡ଼ିବ, ହ୍ୟାଲୋ ସେକ୍ରେଟାରୀ ବାବୁ, ମୁଁ ଯାଇ ପହଞ୍ଚିବି ନା ଆଉ ଡେରି କରିବି? ରାତିରେ ଯାଇ ପହଞ୍ଚିଯିବି ନା ଆଉ।
କଣ କହିଲ, କଣ କହିଲ? ରାତିରେ ଦରକାର ହବ, ଦିନରେ ଆଉ ଦରକାର ହବନି?
ଏକା କଥା।
ତମର ପ୍ରବଳ ଦୋଷ ଆଉ ଆଂଶିକ ରହୁଛି ତମର।
ନା ନା, ଇଏ ଚଳେଇ ନେଲେ ସବୁ ଚଳିଯିବ ଦିଦି, କିଛି ଅସୁବିଧା
ଦିଦି, ଦିଦି, ଏଇଟା ବୁଢାଟା ବେ ବୁଢା।
ଶଳା କିଛି ମୋତେ ଆଉ। ଏଇ
ଦିଦି, ଆଣ୍ଡ୍ରଏଡ ସେଟ୍କୁ 32 ଜିବି ଚିପ୍ ଦେଇପାରିବୁ?
ଏ ରାଣ୍ଡି ପୁଅ, 32 ଜିବି କ'ଣ କହୁଛୁ? 64 ଜିବି ଦେବି।
ହଁ।
ଟୋଟାଲି ମୋବାଇଲ ଦେବି, ସିମ୍ ଦେବି, କାର୍ଡ଼ ଦେବି, ଡାଟା ଦେବି, ଟଙ୍କା ଦେବି, ସବୁ ଦେବି। ତୁ କ'ଣ ଶଳା ଦେବୁ? ଶଳା ଭିକାରୀ, ଶଳା ଚୋର।
ଦିଦି, ବୁଢା ଡାଟାରେ ଖାଲି ଦେଖିବ, ମୋ ଚିପ୍ରେ ପୁରା ସାଇତି କରିକି ରଖିବ।
ଏଇ ରାଣ୍ଡି ପୁଅ,
ବୁଢାର ଆସିବ ଚାଲିଯିବ, ହେଲେ ମୋର ସରିବାର ଚାନ୍ସ ନାହିଁ।
ଏଇ ଏ ରାଣ୍ଡି ପୁଅ, ଏଇ ହଜାର ଥର ବୁଢ଼ା ବୁଢ଼ା କ'ଣ କହୁଛୁ ବେ?
ଆଉ କଣ ଟୋକା?
କି ବୁଢ଼ା ବେ?
ବୁଢା।
କି ବୁଢ଼ା ବେ? ଦେଖ ବେ, ଆ ଆ ହାତ ମାରି ଦେଖ ବେ, ଆ ହାତ ମାରି ଦେଖ।
ବା ଦେଖୁଛି। ଖୋଲ।
ଷ୍ଟିଲ୍ ବଡି, ଷ୍ଟିଲ୍ ବଡି, ଶଳା ବୁଢ଼ା। ସଜାନ ତ ବୋଉ ପଚାରି ବୁଢ଼ା କହିବ।
ତା ବୋଉକୁ ପଚାରିବ?
ବୋଉ କଣ ପଚାରିବି?
ତା ବୋଉକୁ ତମେ ଚିହ୍ନିଛ ନା କଣ?
ନାଇଁ ଭାଉଜ, ଦେରେ ଭାଉଜ, ଏଇ ହିସାବରେ ଆମେ ଟିକେ କଥାବାର୍ତ୍ତା କେତେବେଳେ ଏ କଥା।
ଯେତେବେଳେ ଟାଇମ ପାଇଲ ତା ଘରେ ଗଳିଲ ଆଉ।
ନାଇଁ ନାଇଁ, ତା ବୋଉ ମୋର ଭାଉଜ ହବ ତ, ସେଇଥିପାଇଁ ମୁଁ କହିଲି। ଛାଡ଼ ଦିଦି, ସେ କଥା ଛାଡ଼, ସେ କଥା ଛାଡ଼।
ହଁ। ହଉ, ତମ ଡାଟା ବି ରଖିବି, ତାଙ୍କ ଚିପ୍ ବି ରଖିବି।
ହଁ, ଆଚ୍ଛା,
ମୋର ଗୋଟାଏ ମୋବାଇଲରେ ଦିଟା ସିମ୍।
ତା ମା ମରୁ ଦିଦି।